ଆଠଗଡ଼ରେ ବୁଲିଲା ବୁଲଡୋଜର, ଭାଙ୍ଗିଲା ଘର। ଏ ବୁଲଡୋଜର ପ୍ରଶାସନ ନିର୍ଦ୍ଦେଶରେ ଏବଂ ପ୍ରଶାସନ ଉପସ୍ଥିତିରେ ଗୋଚର ଜାଗାରେ ନିର୍ମାଣ ହୋଇଥିବା ଘରକୁ ଭାଙ୍ଗୁଛି, ଯାହାକୁ ଦେଖି ଘର ନିର୍ମାଣ କରିଥିବା ଲୋକମାନେ ସହିବା ବଡ଼ କଷ୍ଟ ହୋଇପଡ଼ୁଛି। ଗୁରୁଡ଼ିଝାଟିଆ ଥାନା ଅଧୀନ ବଳିପୁର ଗ୍ରାମରେ ଗୋଚର ଜାଗାରେ ଦୀର୍ଘ ବର୍ଷ ଧରି ନିର୍ମାଣ ହୋଇଥିଲା କୁମାରପୁର ଶାସନ ଯୁବଗୋଷ୍ଠୀ କେନ୍ଦ୍ର, ତାହା ପୁଣି ସରକାରୀ ଅର୍ଥରେ। ପ୍ରଥମେ ଚାଳ, ତାପରେ ଆଜବେଷ୍ଟ ଏବଂ ଏବେ 5 ବର୍ଷ ପୂର୍ବରୁ ସରକାରୀ ଅର୍ଥରେ, ଯାହାକି ବିଧାୟକ ପାଣ୍ଠିରୁ 2.5 ଲକ୍ଷ ଏବଂ ବ୍ଲକରୁ 2 ଲକ୍ଷ ଟଙ୍କାରେ ଗୋଚର ଜାଗାରେ 5 ଡିସିମିଲି ଜାଗାରେ ନିର୍ମାଣ ହୋଇଥିଲା କୋଠା ଘର। ଅଭିଯୋଗ ପରେ ପ୍ରଶାସନ ଉପସ୍ଥିତିରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନରେ ମଧ୍ୟରେ ଭଙ୍ଗାଗଲା କୁମାରପୁର ଶାସନ ଯୁବଗୋଷ୍ଠୀ କେନ୍ଦ୍ର। ବାତ୍ୟା, ବନ୍ୟା ଏବଂ କୋଭିଡ ସମୟରେ ଏହି ଜନସାଧାରଣ ଲୋକଙ୍କ କାର୍ଯ୍ୟରେ ଆସୁଥିଲା ଏହି ଘର। ଆଜିକାଲିର ନୁହେଁ, ଦୀର୍ଘ ବର୍ଷ ଧରି ଏ ଘର ରହିଥିଲା, କୁହନ୍ତି ଯୁବଗୋଷ୍ଠୀ ସଭାପତି ରଞ୍ଜନ ଆଚାର୍ଯ୍ୟ। ଅନ୍ୟପଟେ ଏହି ଘରର ରଙ୍ଗ ଶାଗୁଆ ଥିବା ବେଳେ ଘରର ଚତୁଃପାର୍ଶ୍ୱ ବିଜେଡ଼ିର ଦଳୀୟ ଚିହ୍ନମାନ ଦେଖିବାକୁ ମିଳୁଥିଲା, ଯେଉଁଥିପାଇଁ ସାଧାରଣରେ ଚର୍ଚ୍ଚା ହେଉଛି ଏ ଘରଟି ଉକ୍ତ ଅଞ୍ଚଳରେ ବିଜେଡି କାର୍ଯ୍ୟାଳୟ ପାଲଟିଥିଲା ବୋଲି, ଯାହାକି ସରକାର ପରିବର୍ତ୍ତନ ପରେ ଘରଟିକୁ ନେଇ ଅଭିଯୋଗ ହେବା ପରେ ଭଙ୍ଗାଯାଇଛି। ଏ ଘରଟି ସରକାରୀ ଅର୍ଥରେ ହୋଇଥିଲା, ଯାହାକି ଆଇନଗତ ଲଢ଼େଇ ଲଢ଼ିବେ ବୋଲି କହିଛନ୍ତି କୁମାରପୁର ଶାସନ ଯୁବଗୋଷ୍ଠୀର ସଭାପତି ରଞ୍ଜନ ଆଚାର୍ଯ୍ୟ। ସରକାରୀ ଗୋଚର ଜାଗାରେ ଘର ନିର୍ମାଣ ବେଆଇନ, ସରକାର ଜାଗାରେ ବେଆଇନ ଭାବେ ହୋଇଥିବା ଘର ଅଭିଯୋଗ ପରେ ଭଙ୍ଗା ହେବା ଏବଂ ଏତେ ସଂଖ୍ୟକ ପୋଲିସ ମୁତୟନ ହେବା ଆଠଗଡ଼ରେ ନୂଆ ଘଟଣା ଏବଂ ଏ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଜି ଏ ସମ୍ପର୍କରେ ପ୍ରେସମିଟ୍ କରି ବିଧାୟକଙ୍କ ଉପରେ ବର୍ଷିଛନ୍ତି ଆଠଗଡ଼ ବିଜେପି ନେତା ଅଭୟ ବାରିକ। ଆଠଗଡ଼ରୁ ତ୍ରିଲୋଚନ ଖଟୁଆଙ୍କ report, dreams writer news.
Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।